ଧରାପୃଷ୍ଠକୁ ଅବତରଣ କରିବେ ଗଜାନନ। ବିଦ୍ୟାଦାତାଙ୍କ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୂର୍ତ୍ତି କାରିଗରମାନେ ଜୋରସୋରରେ ଲାଗିଛନ୍ତି ମୂର୍ତ୍ତି ତିଆରିରେ। ମାଟି ମୂର୍ତ୍ତିରେ ରଙ୍ଗ ଦେଇ ଏହାକୁ ଆକର୍ଷଣୀୟ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ପାର୍ବଣ ପୂର୍ବରୁ ଦେଖିବାକୁ ମିଳିଛି ଗଜାନନଙ୍କ ଭଳିକି ଭଳି ମୂର୍ତ୍ତି। 200 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କାର ମୂର୍ତ୍ତି ରହିଛି। ଏଥିସହ ଗ୍ରାହକ ଯେମିତି ଡିଜାଇନର କହିବେ, ସେମିତି ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ପେଚା ଉପରେ ଗଣେଶ, ମୟୂର ଉପରେ ଗଣେଶ, ପାହାଡ଼ରେ ଗଣେଶ ଏବଂ ଗଛ ତଳେ ଗଣେଶ ଥିବା ଡିଜାଇନ ହୋଇଛି। ମୂର୍ତ୍ତି କାମ ନ ସରୁଣୁ ମୂର୍ତ୍ତି ବରାଦ କରିଦେଇ ଯାଉଛନ୍ତି ଲୋକେ।
ମୂର୍ତ୍ତି ଆଜ୍ଞା 200ରୁ ଆରମ୍ଭ ଅଛେ, 10,000, 12,000, 15,000, 20,000, 25,000, ଯିଏ ଯେନ୍ତା ଚାହିଁଲା ଗ୍ରାହକ ସେ ଆକାରରେ ବନା ଚାଲିଛି। ଶଙ୍ଖରେ ବସଲାଟା ବନେଇଛୁଁ, ତାପରେ ଏନ୍ତା ପାର୍ବତୀରେ ବସଲାଟା ବନେଇଛୁଁ, ମୟୂରରେ ବସଲାଟା ବନେଇଛୁଁ, ଲାଲବାଗ କା ରାଜା ବନା ହେଇଛେ, ବହୁତ ଗୁଡ଼ିଏ ଭେରାଇଟି ବନା ହେଇଛେ।
12.5 ଫୁଟର ମୂର୍ତ୍ତି ଦେଖିବା ପାଇଁ ପାଇବେ ଏବଂ ଅତି ଆକର୍ଷକ ଢଙ୍ଗରେ ଏ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି ଆମେ ଗଣେଶ ପୂଜା ପାଳନ କରିବାକୁ ଯାଉଛୁ। ମୂର୍ତ୍ତି କାମ ଚାଲିଛି ଆଉ ଆମର ଆପଣ ଯେଭଳି ଦେଖିବାକୁ ପାଉଛନ୍ତି, ଆମର ସାଜସଜ୍ଜା କାର୍ଯ୍ୟ ବି ଚାଲୁ ରହିଛି।
ଜଟଣୀରେ ଜୋରସୋରରେ ଚାଲିଛି ଗଣେଶ ପୂଜା ପ୍ରସ୍ତୁତି। ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଠାରେ ଗଣେଶ ପୂଜା ହୋଇଆସୁଛି। ପ୍ରାୟ 11 ଦିନ ଧରି ଗଣେଶ ପୂଜା ଜଟଣୀ ସହରକୁ କରିଥାଏ ଚଳଚଞ୍ଚଳ। ଏଥିପାଇଁ ପ୍ରସ୍ତୁତି ବି ଜୋରଦାର। ଜଟଣୀର କୁଦିଆରୀଠାରେ ଚାଲିଛି ବିଘ୍ନ ବିନାଶକଙ୍କ ମୃଣ୍ମୟ ମୂର୍ତ୍ତି ତିଆରି। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ 20 ଫୁଟ ପର୍ଯ୍ୟନ୍ତ ରହିଛି। ଶିଳ୍ପୀର ଶେଷ ସ୍ପର୍ଶରେ ମୂର୍ତ୍ତିଗୁଡ଼ିକ ଜୀବନ୍ତ ସଦୃଶ ଦେଖାଯାଉଛନ୍ତି।
ଚାହିଦା ଅଛି ଏ ବର୍ଷ ତ ଡିଜାଇନ ରୂପରେ ଏତେ ନାହିଁ, ଖାଲି শুধু ବଡ଼ ବଡ଼ ମୂର୍ତ୍ତି ଚାଇ। ଏ ଡିଜାଇନ ତ ନୂଆ ନୂଆ ଡିଜାଇନ ବାହାର କଲେ ସେ ଡିଜାଇନ ଆଜିକାଲି ପସନ୍ଦ କରନି, ଖାଲି ବଡ଼ ବଡ଼ ମୂର୍ତ୍ତି ଚାଇ। କିଏ କହୁଛି 10 ଫୁଟ, କିଏ କହୁଛି 12 ଫୁଟ, କିଏ କହୁଛି 25 ଫୁଟ, ଏମିତି ଚାଲିଛି। ଏଇ ବଡ଼, ଖୁବ୍ ବଡ଼ ମୂର୍ତ୍ତି ହେଲେ କେତେ 40,000 ନିମ୍ନ ସଂଖ୍ୟା ଅଛି, 2,000 ଏକା ସବୁ କିଛି।
ଚଳିତ ବର୍ଷ ପ୍ରତିବର୍ଷ ଭଳିଆ ହେବ। ଇଏ ଜଟଣୀ ହେଉଛି ଗଣେଶ ପୂଜା ଜଟଣୀର ପରିଚୟ ଏବଂ ଜଟଣୀର ସମ୍ମାନ ହେଉଛି ଜଟଣୀ ଗଣେଶ ପୂଜା। ୟାକୁ ମୁଖ୍ୟତଃ ବ୍ୟବସାୟୀମାନେ ଆରମ୍ଭ କରିଥିଲେ। ଏଠି ଛୋଟ ବଡ଼ ହୋଇକରି ପ୍ରାୟ 200 ଜାଗାରେ ଠାକୁର ପୂଜା ପାଇବେ।
ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।